3 ଦିନ ହେଲା ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ପିଲା ତିନି ଜଣିଆ ଦଳ ଯାଇଥିଲେ ଷ୍ଟେଟ୍ ଚାମ୍ପିଅନସିପ୍ ଖେଳିବା ପାଇଁ। ରେଲୱେ ମଣ୍ଡପରେ ହେଇଥିଲା ଷ୍ଟେଟ୍ ଚାମ୍ପିଅନସିପ୍। ବହୁତ ସାରା ଡିଷ୍ଟ୍ରିକ୍ଟରୁ ପିଲାମାନେ ଭାଗ ନେଇଥିଲେ। ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ତିନି ଜଣ ପିଲା ଭାଗ ନେଇଥିଲେ, ଯାହାକି ଗୋଟାଏ ବ୍ରୋଞ୍ଜ, ଗୋଟାଏ ସିଲଭର ଆଉ ଗୋଟାଏ ଗୋଲ୍ଡ ହାସଲ କରିଛନ୍ତି। ବିଶ୍ୱଜିତ ମଲ୍ଲିକ ଯିଏ, ସେ ଗୋଲ୍ଡ ମେଡ଼ାଲ ଆଣିକି ଆଗାମୀ ଜାତୀୟ ସ୍ତରୀୟ ପାଇଁ ରାଜସ୍ଥାନ ଯିବା ପାଇଁ ମନୋନୀତ ହୋଇଛନ୍ତି। ଧନ୍ୟବାଦ ଦେବି ମୁଁ ସମସ୍ତ ଗାର୍ଡ଼ିଆନମାନଙ୍କୁ, ଯାହାକି ପିଲାମାନଙ୍କୁ ଏତେ ସପୋର୍ଟ କରୁଛନ୍ତି। ଧନ୍ୟବାଦ ଦେବି ମୁଁ OTA secretary, ଆମର ଓଡ଼ିଶା ଟାଇକଣ୍ଡ ଆସୋସିଏସନର ସମ୍ପାଦକ, ଜେନେରାଲ ସେକ୍ରେଟାରୀ ମନମୋହନ ଭଞ୍ଜକୁ। ତାଙ୍କ ପାଇଁ ଆଜି ଏତେ ସଫଳତା ହେଇପାରିଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମିଷ୍ଟର ଆଶୁତୋଷ ଦାସକୁ। ତାଙ୍କ ପାଇଁ ବି ବହୁତ ପିଲା ସପୋର୍ଟେବଲ୍, ପିଲାଙ୍କୁ ସେ ବହୁତ ସପୋର୍ଟ କରନ୍ତି। ତାଙ୍କ ପାଇଁ ବହୁତ ପିଲା ଆଗକୁ ଯାଆନ୍ତୁ। ଆଉ ଶେଷରେ ମୁଁ ଏହା କହିବି ପ୍ରଶାସନକୁ କି ପିଲାଙ୍କ ପାଇଁ ଯଦି ଗୋଟେ ଗ୍ରାଉଣ୍ଡ କି ହଲ୍ର ଯଦି ବନ୍ଦୋବସ୍ତ ହୁଅନ୍ତା, ପିଲା ଏଇଭଳି ଓଡ଼ିଶାରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆହୁରି ଭଲ ରେଜଲ୍ଟ କରନ୍ତି, ଆହୁରି ଭଲ ମେଡ଼ାଲ ଆଣନ୍ତି।
କେତେ ବର୍ଷ ଧରି ଆପଣ ଏଠି ପିଲାଙ୍କୁ ଶିଖାଉଛନ୍ତି?
ପାଖାପାଖି 2 ବର୍ଷ ହେଇଯିବ। ଏଠି ଗ୍ରାଉଣ୍ଡରେ ଟ୍ରେନିଂ ଚାଲିଛି। ପିଲାମାନେ ସବୁଦିନ ଆସୁଛନ୍ତି, ମର୍ଣ୍ଣିଂରୁ ଟ୍ରେନିଂ କରୁଛନ୍ତି। ବିଶ୍ୱଜିତ ମଲ୍ଲିକ ସେଇ 10ରୁ 11 ବର୍ଷ ବୟସର କୁନି ପିଲାଟିଏ, ସବ୍ ଜୁନିୟର।
ବ୍ରୋଞ୍ଜ ପାଇଛନ୍ତି। ତାଙ୍କ ଭିତରୁ ବିଶ୍ୱଜିତ ମଲ୍ଲିକ ବର୍ତ୍ତମାନ ରାଜସ୍ଥାନରେ ହେବାକୁ ଯାଉଥିବା ଜାତୀୟ ସ୍ତରୀୟ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଭାଗ ନେବେ।